ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଛି ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ। ଏଥିରେ ଶିଳ୍ପୀମାନେ ଇକୋ ରିଟ୍ରିଟ୍, ଭାରତୀୟ ନୌସେନା, ଯାନିଯାତ୍ରା, ପର୍ବପର୍ବାଣୀ ସହ ବିଭିନ୍ନ ଦେବାଦେବୀଙ୍କ କଳାକୃତି ସମ୍ପର୍କିତ ବାଲୁକା କଳାକୃତି ପ୍ରସ୍ତୁତ କରିଥିଲେ। ଏହାସହ ବାଲୁକା କଳାରେ କରୋନା ସଚେତନତାର ବାର୍ତ୍ତା ଦେଇଛନ୍ତି। 25ଟି ଷ୍ଟଲରେ 71 ଜଣ ବାଲୁକା ଶିଳ୍ପୀମାନେ ସେମାନଙ୍କର କଳାକୃତି ପ୍ରସ୍ତୁତ କରିଛନ୍ତି। ଏହାକୁ ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରଶାସନ ପକ୍ଷରୁ ସାମାଜିକ ଦୂରତା ରକ୍ଷା ସହ ମାସ୍କ ବ୍ୟବହାର ଉପରେ ବିଶେଷ ଗୁରୁତ୍ୱାରୋପ କରାଯାଇଛି। ଏଥିରେ 20 ଜଣ ମହିଳା ବାଲୁକା ଶିଳ୍ପୀ ଯୋଗ ଦେଇଛନ୍ତି।
ଥିମ୍ ଅଛି ଫେୟାର ଆଣ୍ଡ ଫେଷ୍ଟିଭାଲ। ଆଜି ହେଉଛି ଇଣ୍ଡିଆନ୍ ନେଭି ଡେ। ନେଭି ଡେର ମଧ୍ୟ ଥିମ୍ରେ କିଛି ଆର୍ଟିଷ୍ଟ ନେଭି ଡେ ଉପରେ ସ୍କଲ୍ପଚର୍ସ କରୁଛନ୍ତି ଏବଂ ବିଶେଷ କରି ଯେମିତି ସବୁଦିନ ଆମେ ମୁଖ୍ୟ ଇଏ ରଖିଛୁ ଯେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କୋଭିଡ଼ର ସଚେତନତା ବାର୍ତ୍ତା ବି ଏଠୁ ନେଇକି ଯାଆନ୍ତୁ।
ଆଜି ଚନ୍ଦ୍ରଭାଗା ବିଚ୍ରେ ଯେଉଁ ଡିସେମ୍ବର 1ରୁ 5 ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉଛି, ସବୁଦିନ ଆମକୁ ଗୋଟେ ଗୋଟେ ଥିମ୍ ଅଲଗା ଅଲଗା ଚେଞ୍ଜ ଦେଉଛନ୍ତି, ଆମେ ଚେଞ୍ଜ କରି କରୁଛୁ। ଆଜି କୋଭିଡ଼-19 ଉପରେ ଆଜି ଆମେ ଫୋକସ୍ କରିକି ଦେଇଛନ୍ତି। ପ୍ରତି ସମୟରେ ଆପଣ ହାତକୁ ଭଲ ଭାବରେ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, କରୋନାରୁ ଆମେ ବଞ୍ଚିବା ପାଇଁ ଟିକେ ଆଶା କରିବା।
ବହୁତ ଭଲ ଲାଗୁଛି। ବହୁତ ରୁଲ୍ ରେଗୁଲେସନ୍ ଭିତରେ ଠିକ୍ଠାକ୍ ଚାଲିଛି, ମାନେ ଠିକ୍ସେ ହେଉଛି, ଏଇଟା ଭଲ ଲାଗୁଛି। ବନ୍ଦ ହେଇନି। କୋଭିଡ଼ କଟକଣା ଭିତରେ ହେଇପାରିଲା ମାନେ ଆଗକୁ ବହୁତ ଆସିପାରିବେ।